ଆଜି ହେଉଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା। ଆଜି ମା ହିଙ୍ଗୁଳା ଅଗ୍ନି ରୂପରେ ଦର୍ଶନ ଦେଇଥାନ୍ତି। ଏଥିପାଇଁ ଗୋପାଳ ପ୍ରସାଦ ହୋଇଛି ଚଳଚଞ୍ଚଳ। ମାଙ୍କ ଦର୍ଶନ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ବିନା ଭକ୍ତରେ ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି। ଏହି ଯାତ୍ରା 9 ଦିନ ଧରି ଚାଲିବାକୁ ଥିବା ବେଳେ 23 ତାରିଖରେ ମାଙ୍କର ଶୀତୁଳା ପର୍ବ ଅନୁଷ୍ଠିତ ହେବ।
ଜଗତଜନନୀ ମା ହିଙ୍ଗୁଳାଙ୍କର ଅପାର କରୁଣାରୁ ଆମେ 2 ବର୍ଷ ପରେ ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ସୁଯୋଗ ପାଇଛୁ ଏବଂ ସମସ୍ତ ଭକ୍ତବୃନ୍ଦମାନେ ଅତି କଷ୍ଟରେ ଥିଲେ, 2 ବର୍ଷ କାଳ ମାଆଙ୍କୁ ଦେଖିପାରିନଥିଲେ ଏବଂ ଆଜି ମାଆଙ୍କ ଦୟାରୁ ଆଜି ଲକ୍ଷ ଲକ୍ଷ ଭକ୍ତ ଏଠି ଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି ଏବଂ ଅଷ୍ଟଦଶ।
ମା ହିଙ୍ଗୁଳାଙ୍କର ଯାତ୍ରା ଏବଂ 18ତମ ଲୋକ ମହୋତ୍ସବ ଯଦି ଆମେ ଦେଖିବା, ଜନ୍ତାଳ ଦିନଠାରୁ ଜନ୍ତାଳ ଯାତ୍ରା ଆମର ଆରମ୍ଭ ହେଲା 8/4/2022 ଠାରୁ, 8 ତାରିଖ ଠାରୁ ଆରମ୍ଭ କରି 23 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା। 16 ଦିନ ଧରି ମାଆଙ୍କର ଯାତ୍ରା ଏଠି ଅନୁଷ୍ଠିତ ହୁଏ। ଅଗ୍ନିରୂପା ମା ହିଙ୍ଗୁଳା ଏବଂ ସମସ୍ତ ଭକ୍ତବୃନ୍ଦଙ୍କର କିଭଳି ଭାବରେ ଶୁଭ ମନାସିବ ସେଇ କାମନା ନେଇକରି ମା ଆବିର୍ଭାବ ହୁଅନ୍ତି।